ବେଆଇନ ଭାବେ ପିଆଜ ମହଜୁଦ କରୁଥିବା ବ୍ୟବସାୟୀଙ୍କ ପାଇଁ ସତର୍କ ଘଣ୍ଟି। ସରକାର ନିର୍ଦ୍ଧାରଣ କରିଥିବା ପରିମାଣରୁ ଅଧିକ ଆଳୁ କିମ୍ବା ପିଆଜ ରଖିଲେ ବାତିଲ ହେବ ଲାଇସେନ୍ସ। କେନ୍ଦ୍ରର ଗେଜେଟ୍ ନୋଟିଫିକେସନକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଯୋଗାଣ ବିଭାଗ। ବ୍ୟବସାୟୀ ସଂଘ କିନ୍ତୁ ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରିଛି। ଏପଟେ ବଜାରରୁ କିନ୍ତୁ ପିଆଜର ଭାଉ କମୁନି। ବ୍ୟବସାୟୀ ସାବଧାନ, ଅଧିକ ପିଆଜ ମହଜୁଦ ରଖିଲେ ବାତିଲ ହେବ ଲାଇସେନ୍ସ। କେନ୍ଦ୍ରର ନିଷ୍ପତ୍ତି ଆଧାରରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଖାଦ୍ୟ ଯୋଗାଣ ବିଭାଗ। ପିଆଜର ଦର ନିୟନ୍ତ୍ରଣ ଓ ମହଜୁଦ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଚିଠିରେ କୁହାଯାଇଛି। ନିଷ୍ପତ୍ତି ଅନୁସାରେ ଭୁବନେଶ୍ୱରରେ ହୋଲସେଲ ବ୍ୟବସାୟୀ 500 କ୍ୱିଣ୍ଟାଲ ପିଆଜ ମହଜୁଦ ରଖିପାରିବେ। କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ପରି ସହରରେ ହୋଲସେଲ ବ୍ୟବସାୟୀ 300 କ୍ୱିଣ୍ଟାଲ ପିଆଜ ରଖିପାରିବେ। ସେହିପରି ସବୁ ରିଟେଲର ବା ଖୁଚୁରା ବ୍ୟବସାୟୀ 14 କ୍ୱିଣ୍ଟାଲ ପର୍ଯ୍ୟନ୍ତ ପିଆଜ ମହଜୁଦ ରଖିପାରିବେ। ଏହି ପରିମାଣରୁ ଅଧିକ ପିଆଜ ରଖିଲେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଇଏ ହେଉଛି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟର ଗେଜେଟ୍ ନୋଟିଫିକେସନ। ଅତ୍ୟାବଶ୍ୟକ ସାମଗ୍ରୀରେ ଯୋଡ଼ା ହୋଇଛି ପିଆଜର ନାଁ। ଏହି ବିଜ୍ଞପ୍ତି ପରେ ରାଜ୍ୟ ସରକାର ମଧ୍ୟ ପିଆଜର ବେଆଇନ ମହଜୁଦକାରୀଙ୍କୁ ସତର୍କ କରାଇ ଦେଇଛନ୍ତି।
ଆଉ ଗୋଟେ ରିଟେଲ ଷ୍ଟକିଷ୍ଟ, ସିଏ 15 14 କ୍ୱିଣ୍ଟାଲଠୁ ଅଧିକ ପିଆଜ ରଖିପାରିବନି। ଏ ଅର୍ଡ଼ରଟା ଇମିଡ଼ିଏଟଲି ସବୁ ଜିଲ୍ଲାପାଳମାନଙ୍କୁ ଇସ୍ୟୁ କରିବା ପାଇଁ I have already signed and secretary also already intimated everybody. CS ମାନଙ୍କୁ ଇନଫର୍ମ କରାହେଇଯାଉଛି। ତେଣୁ ଇମିଡ଼ିଏଟଲି ସେମାନେ ଚେକ୍ କରିବେ, ଚେକ୍ କରିକି ଇଏ କରିବେ।
ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେବା ପୂର୍ବରୁ ବ୍ୟବସାୟୀ ସଂଘର ମତାମତ ନେଇନାହାନ୍ତି ବୋଲି ଅଭିଯୋଗ କରିଛି ସଂଘ। ମହଜୁଦର ପରିମାଣ ନେଇ ସରକାର କରିଥିବା ନିଷ୍ପତ୍ତିକୁ ସଂଘ ବିରୋଧ କରିଛି। ଏହାଦ୍ୱାରା ପିଆଜର ଦାମ ବଢ଼ିବ ପଛେ କମିବ ନାହିଁ ବୋଲି ସଂଘ କହିଛି।
ଗୋଟେ ସୁସ୍ଥ ପରମ୍ପରା ରଖିବାକୁ ହେଲେ ବ୍ୟବସାୟୀ ମହାସଂଘକୁ ମଧ୍ୟ କନଫିଡେନ୍ସକୁ ନେବା ଦରକାର ଏବଂ ସେଇଟା କଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ, ବ୍ୟବସାୟୀ ମହାସଂଘର ମତାମତ ନେବା ଦରକାର। ଏଭଳିଆ ଆଇନ ରଖିବାଟା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଆଉ ବିଶେଷ କରି ଓଡ଼ିଶା ଭଳିଆ ଖାଉଟି ରାଜ୍ୟରେ ଏଭଳିଆ ଆଇନର କୌଣସି ପ୍ରୟୋଜନ ନାହିଁ। ଓଡ଼ିଶାରେ ଆର ନେଗେଟିଭ୍ ଇମ୍ପାକ୍ଟ ରହିବ, ଖାଉଟି ହିଁ ତାର ଶିକାର ହେବେ।
ଏପଟେ ଅନ୍ୟ ରାଜ୍ୟରୁ ଆବଶ୍ୟକ ଅନୁସାରେ ପିଆଜ ଆସୁଥିଲେ ବି ଦର କମୁନି। ହୋଲସେଲ ଦାମ କ୍ୱିଣ୍ଟାଲ ପିଛା ରହିଛି 1500ରୁ 1800 ଟଙ୍କା, କିନ୍ତୁ ଖୁଚୁରା ବଜାରରେ ଏହା କିଲୋ ପିଛା 28ରୁ 30 ଟଙ୍କାରେ ବିକ୍ରି ହେଉଛି।
ପିଆଜର ବହୁ ମାତ୍ରାରେ ବଢ଼ୁଛି। ପ୍ରଥମେ 30 ଟଙ୍କା ହେଇଥିଲା। ପୁଅର ଫ୍ୟାମିଲି କହିଲେ ନ ସରେ, କାହିଁକିନା ପୁଅର ଫ୍ୟାମିଲି ଟୋଟାଲି କିଣି ପାରୁନାହାନ୍ତି। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ ସେଇ 250, 300, 400 ଭିତରେ ରହିଯାଉଛୁ।
ସରକାରଙ୍କ ସତର୍କ ଘଣ୍ଟି ପରେ ଏବେ ନଜର ବଜାରରେ ପିଆଜର ବଢୁଥିବା ଭାଉ କମୁଛି ନା ବଢୁଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।